ରାଧା ମାଇ ଶୁନ ତ, ଟିକେ ଦେଖ ତ, ଟିକେ ହସ ତ, ଟିକେ ଦେଖ ତ। ହଁ, କହ, କହ, କହ। ମାଇ ଗୋ, ରାଧା ମାଇ ଶୁନ ତ, ଟିକେ ଦେଖ ତ, ଟିକେ ଦେଖ ତ, ଟିକେ ହସ ତ। ମାଇ ଗୋ, ମତେ ଗାଲି ଗୁଲା ନାଇଁ ହେବ ତ, ହେବ ତ, ହେବ ତ। ରାଧା ମାଇ ଶୁନ ତ, ଇଆଡ଼େ ଟିକେ ଦେଖ ତ, ଟିକେ ଦେଖ ତ, ଟିକେ ହସ ତ। ମାଇ ଗୋ, ଆଗୋ ଶୁକ ଭାତୁ ମୋର୍ ମା ଜନମ କଲା ହୋଇଥିଲା ସୁନ୍ଦରୀ। ଯମୁନାରେ ତାଙ୍କୁ ଭସାଇ ଦେଲେ ଗୋ କେଉଁ ମନୁଷାରେ ଭରି। ଯମୁନାରେ ତାଙ୍କୁ ଭସାଇ ଦେଲେ ଗୋ କେଉଁ ମନୁଷାରେ ଭରି। ମନୁଷର ନାମ କହ ଗୋ ମୋ ଧନ। ସଖା, ମନୁଷର ନାମ କହ ଗୋ ମୋ ଧନ, କହ ଗୋ ମୋ ଧନ, କହ ଗୋ ମୋ ଧନ। ସଖା, ଶୁଣି ତୋତେ ଯିବ ମୋର ମନ ତ, ମନ ତ, ମନ ତ। ଶୁନ ତ, ଟିକେ ଦେଖ ତ, ଟିକେ ଦେଖ ତ, ହସ ତ।
କାଣା କରୁଛୁ ରେ ହେଟା? କାଣା ତୁଇ କାଣା ଛେକୁଛୁ?
ରାଧା ମାଇ ଶୁନ ତ, ଦେଖ ତ, ଇଆଡ଼େ ଟିକେ ଦେଖ ତ। I love you. ମୁଇଁ ଭଲ ପାଏ।
କାହାକେ?
ଖାଲି କବାଟ ଟିକେ ଖୁଲବାର ଲାଗି କୁହାବେ ପିଲା।
ମୁଇଁ ବି ତମକୁ ଭଲ ପାଏସି ଗୋ।
ରାଧା ମାଇ ଶୁନ ତ, ଇଆଡ଼େ ଟିକେ ଦେଖ ତ, ବୋଲେ ତ, ଟିକେ ଶୁନ ତ। ମାଇ ଗୋ, ଯମୁନା କୂଳରୁ ଭାସି ଭାସି ପଦ୍ମ ପୁଷ୍ପେ। ପଦ୍ମ ଶଙ୍ଖ ଶୁଖିଗଲା, ମାଇ ଗୋ, ତୁମେ ଥିଲ କେଉଁ ରୂପେ?
ଶୁନ ତ, ଶୁନ ତ, ଶୁନ ତ ଭାଇ, ଶୁନ ତ। ମାଇ ଗୋ, ଇ କଥାଟା ମତେ ବୁଝେଇକରି କହିଦିଅ। ଖୁଲିକରି କହିଦିଅ। ନାହେଲେ ଦେଖ, କବାଟ ଭାଙ୍ଗିକରି ଘରକେ ଢୁକମୁ।
ବାବା ତ କହିଲେ ତୁଇ ଖାଇପାରେ।
ଯେ ବାବୁ ଗୋ, ମାଇ ଗୋ।
ଏଟା ଘରେ ତମେ ଯିବ। ତୁଇ ଜଣେ ଲୋକକେ 100 ଜଣ ମିଲେ ମୋର ଖସୁ ମରିପାରେ ତ। ଯାର ତୁଣ୍ଡରେ କୁଭାଷା ଅଛି, ନିଜର ମାକେ ମା ନି, ନିଜର ବୁଆକେ ବୁଆ ନି, ନିଜର ପରିବାରକେ ଯେ ନି ଜାନେ, ସେଟା ଗୋଟେ ଅଗୁଣ ପୁରୁଷ ଗୁଣରେ, ସେଟା କୌଣସି ଜାଗାରେ ଆଶ୍ରୟ ନାଇଁ ମିଲେ।
ପିଲାକେ ତମକୁ ମନୁଷ୍ୟ
ଇ ପିଲା ତ ଗୋଟେ ନାଇଁ ଗୋ, ହେନ୍ତା ନାଇଁ। ଯାର ଘରକେ ଯଦି ପାର୍ସନେ ବସିଦେଲେ ଭାଗ ଭାଗ ପିଲାମାନେ ଭାଗ ବସୁଛନ୍ତି ପିଲାକୁ। ଜାଣିଛ?
ହଁ। ଓ ପିଲା। ସବୁ ଗୋପୀମାନେ ମୋବାଇଲରେ କହିଲେ।
ହେଁ? ସେଥିଲାଗି ତ ସବେ ସରେ ଅପେକ୍ଷା କରିଛନ ଗୁରୁଗ୍ରାମ। ହେଁ? ଇ ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା ଟଟି। ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା ଟଟି ଗୋ। ମୋର ସର୍ଗି, ସର୍ଗି, ସର୍ଗି ପଲସା ଘାଟି। କି ଗୋ? ଆରେ ପୁନା ପନା ସଙ୍ଗେ ନାଇଁ ହେବ ପତି। କେନ ବଚରି ଅଛେ ତ ପୁରା କଟି ଯିବେ ତଟି ଗୋ। ସର୍ଗି, ସର୍ଗି, ସର୍ଗି ପଲସା ଘାଟି। ଜାତି ବରଣି ଚାରିଟା ହେତି। ନାନୀର, କୋଉ ଶାସ୍ତ୍ର ପ୍ରମାଣ ଦେଲେ? କାହିଁ କାଚ, କାହିଁ ମଣି, କାହିଁ ଭୂତ ପଉଳ ପାଣି, କାହିଁ ଫିନ୍ ଫିନ୍, କାହିଁ ଫନ୍ ଫନ୍, କାହିଁ କମାଣ୍ଡର, କାହିଁ ଡାକ୍ତର, କାହିଁ ଆଶା ଦିଦି ତମେ ଗୋ ବାବୁ, ଆମେ କାହିଁ ଡକ୍ଟର। ନାନୀର, ଆରେ ବର୍ଷା ପତ କହୁଅଛେ ଧନ ରେ। ବର୍ଷା ପତ କାଁ ବୋଲଛେ? ମୁଁ ତ ପବନ ହାତେ ଅଛେ ଯେ ସବୁବେଳେ ତିନି ତିନିଟା ହେତେ। ନଚରାକେ ଆସି ପାନି ପ୍ରେମୀ ଚାରି ଚାରିଟା ହେମି ବୋଇଲା, ଜାଣିଛ? ବାବୁ ଗୋ, ବର୍ଷା ପତ କହୁଅଛେ ଧନ। ହେନ ତୋରକେ ଜାତି ବଡ଼ ଚାରିଟା ହେତି। ହେନ ତୋରକେ ଜାତି ବଡ଼ ଚାରିଟା ହେତି। ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା କଟି। ଝାରପଟିଆ ଜଙ୍ଗଲି ହାତୀ। ସର୍ଗି, ସର୍ଗି, ସର୍ଗି ପଲସା ଘାଟି। ସର୍ଗି, ସର୍ଗି, ସର୍ଗି ପଲସା ଘାଟି। ବାବୁ ଘରକେ କହ, ତୁମେ ଯେନ୍ ପ୍ରଶ୍ନ ପଚାରିଥିଲ, ସେ ପ୍ରଶ୍ନ ହେଲା କାଁ ବୋଲବ?
ବାବୁ ଗୋ, ମାଉସୀ ଗୋ।
ଯେନ୍ଟା ପଚରାଲ ସେଟା ହେଲା।
କହିଦେବ ଯେ।
କଥା।
ଯେନ୍ଟା ପଚରାଇଥିଲ ପରେ ଏଇଟା ହେଲା।
ଆମେ ଯେନ୍ଟା ପଚରାଇଥିଲୁ ସେଟା କହ।
ନନୀ, ସେମାନେ କାଣା ପଚରାଇଛନ୍ ଜାଣିଛ? ଏ, ଯେତେବେଳେ ସୂପକ ସୁପ୍ରଭା ତମର ପିତାମାତା ଜନ୍ମ କଲେ ତମକୁ, ତ ଯେତେବେଳେ ଯାଇକିରି ସମୁଦ୍ରକେ ତମକୁ ଫିଙ୍ଗି ଦେଇଛନ୍, ସେ କେନ୍ତା ବୋଲିକରି? ନନୀ ଲୋ, ମୁନି ସ୍ୱାମୀ, ସେ ମଞ୍ଜୁଷା ଭିତରେ ଭରିଣ ତୁଇ ତ, ମତେ ଯମୁନାରେ ଭସାଇ ହେଲେ ମତେ ଯମୁନାରେ ଭସାଇ ହେଲେ। ମାମୁଁ ଗୋ, ମତେ ଯେତେବେଳେ ଗୋପକ କୃପା ମତେ ଜନ୍ମ କରିଥିଲେ, ଆଉ ସେ ଜମିଟା ବୋଲିକି ଯେତେବେଳେ ଯମୁନାରେ ମତେ ଫେରେଇ ଦେଇଛନ୍, ମାଟିର ମଞ୍ଜୁଷା ବା, ସେଟା ଗୋଟେ ସରେଇ ଆନିଥିଲେ। ସେଇ ସରେଇରେ ମତେ ଉହଲେଇଥିଲେ, ଜାଣିଛ? ବାବୁ ଗୋ, ଆଗ ଭାସି ଭାସି ସେ ମଞ୍ଜୁଷା ଗଲା ପଦ୍ମ ବନରେ ତହୁଁ ଲାଗିଲା। ସେଇ ତ ପଦ୍ମ ପୁଷ୍ପେ ରହିଲି ମୁଇଁ। କିଛି ଦୂର ଅନ୍ତେ ଆଗମେ ଭୋଗ ପ୍ରଖର ଚରଣି ଜଳ। ପଦ୍ମ ଶୁଖିଗଲା ଗୋ, ବାବୁ, ପଙ୍କ ଶୁଖିଗଲା। ମୁଇଁ ତ ଜେଲି କୀଟ ରୂପ ଥିଲି ନଟବର।
ଜାଲି କୀଟ ବାଲା?
ଜାଲି କୀଟ ନାଇଁ, ଜେଲି କୀଟ, ଜେଲି କୀଟ ବୋଲେ ଶାଗୁଆ କୀଟ, ଯେନ୍ଟା କି ପେପର ବମ କହେସନ୍। ମୁଇଁ ତ ଜେଲି କୀଟ ରୂପ ଥିଲି ନଟବର। ଶୁଣ ବାବୁ, ଶୁଣ ଶୁଣ, ଶୁଣ ଜନ ମୋର। ଆଗ ଯଦି ଅବିଶ୍ୱାସ ହେଲା ଭାଗବତ ମଧ୍ୟ ଦେଖିବ ଚକ୍କର। ବାବୁ ଗୋ, ବାବୁ ଗୋ, ପୁରାଣରେ ଅଛି, କହିଦେବି ତତେ ଫେରିଯା ତୁରିତେ। ଦୀନବନ୍ଧୁ, ମୁଁ କରୁଛି ତତେ ଅର୍ଜନି। ମାମୁଁ ଗୋ, ପିଲା ଘରକେ ହେଲା ବେଲେ ଯୋ ବେଲେ।
ମନ୍ଦିରକେ ଯେହେତୁ ଆଇଛୁ, ପ୍ରସାଦ ଖାଇକି ଯିମା।
ପ୍ରସାଦ ପାଇକେ ଯିବୁ ବୋଲତେ।
ମାଇ ଗୋ, ଘରେ ନ ଖୋଲ କବା।
କାଣା ହେଲା ଯେ?
ଆମେ ତୁମର ଭଞ୍ଜାର ପିଲା ମତେ ଦେଖ।
କୋନ ଭଞ୍ଜା ଗୋ ପିଲା?
ଗୋପପୁର।
ଗୋପପୁର। ଆଗ ଛୋଟ ପିଲା ନନ୍ଦ କୁମାର। ଆରେ କାଲେ ଦେଖିଥିଲି ଆଦରେ ହେଲେ, କାଲେ ଦେଖିଥିଲି ଆଦରେ ହେଲେ, ବଳି ପ୍ରଥମ ମୋର, ଛୋଟ ପିଲା ନନ୍ଦ କୁମାର, ଛୋଟ ପିଲା ନନ୍ଦ କୁମାର, ଏବେ ବନ୍ଦ ପିଲା ନନ୍ଦ କୁମାର, କୁଞ୍ଜ ପିଲା ନନ୍ଦ କୁମାର। ଆଗ ଯଦି ମୋର ଭଞ୍ଜା ହେତୁ, ବେଦାନୁ ଘରକେ ଆତୁ, ଖାଇ ପିଇ କରି ଶୁଇଥିତୁ। ଯଦି ମୋର ଭଞ୍ଜା ହେତୁ, ବେଦାନୁ ଘରକେ ଆତୁ, ଖାଇ ପିଇ କରି ଶୁଇଥିତୁ। ଆରେ ନାଇଁ ଜାନି କ୍ୟା ଠକୁଅଛୁ, ଆରେ ନାଇଁ ଜାନି କ୍ୟା ଠକୁଅଛୁ, ଛୋଟ ନାହିଁ ମାରା, ଛୋଟ ପିଲା ନନ୍ଦ କୁମାର। କାଲ ଦେଖିଥିଲି ଆଦରେ ବଳି ପ୍ରଥମ ମାରା, ଛୋଟ ପିଲା ନନ୍ଦ କୁମାର।
ତମର ରିସ୍ ଗଲା ତ।
ଏ ନନୀ ଲୋ, ଏ ବାବୁ ଘରକେ ପଚର, ଯିବେ କି ନାଇଁ ଯେ?